ସଜନା ଛୁଇଁରେ ଭରପୁର ମାତ୍ରାରେ ଭାଇଟାମିନ୍ ଏ ଅଛି, ଯେଉଁଟାକି ଆମ ଆଖି ପାଇଁ ବହୁତ ଭଲ ଆଉ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ସଜନା ଛୁଇଁର ଗୋଟେ ଟେଷ୍ଟି ରେସିପି ଛୁଇଁ ପିଠଉ ଭଜା ବନେଇକି ଆପଣମାନଙ୍କୁ ଦେଖେଇବି। ତା ପାଇଁ କଢ଼େଇରେ ପାଣି ନେଇ ନେଇଛି। ସଜନା ଛୁଇଁ କାଟିକି ଭଲ ଭାବେ ଧୋଇକି ନେଇ ନେଇଛି। ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ କଭର କରିକି 4ରୁ 5 ମିନିଟ୍ କୁକ୍ କରିବା। ତା ଭିତରେ ପିଠଉ ପ୍ରସ୍ତୁତ କରିନେବା। ପିଠଉ ପ୍ରସ୍ତୁତ କରିବା ପାଇଁ ଅରୁଆ ଚାଉଳକୁ ପାଣିରେ ମୁଁ ବତୁରେଇ ଦେଇଥିଲି 2-3 ଘଣ୍ଟା, ତାକୁ ନେଇ ନେଇଛି। ଅଦା, ରସୁଣ, ଶୁଖିଲା ଲଙ୍କା, ହାଫ୍ ଛୋଟ ଚାମଚ ଜିରା ପାଣି ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, 2 ଚାମଚ ବେସନ ଦେଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି। ପିଠଉ ଏବେ ରେଡ଼ି ହେଇଯାଇଛି। ତା ଭିତରେ ସଜନା ଛୁଇଁଟା ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି ଆଉ ଡ୍ରାଏ ମଧ୍ୟ ହେଇଯାଇଛି। ତାକୁ ପିଠଉରେ ନେଇ ନେଇଛି। ଫ୍ରାଇଂ ପ୍ୟାନ୍ରେ ତେଲ ନେଇ ନେଇଛି। ତେଲ ପକାଇ ସାରିଲା ପରେ ଛୁଇଁକୁ ଭଲ ଭାବେ ପିଠଉରେ ଗୋଳେଇକି ତାକୁ ପକାଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଓଲଟି ଓଲଟିକି ଫ୍ରାଏ କରିବା। ଆଉ ଏଇଟା ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ, କାହିଁକି ନା ସଜନା ଛୁଇଁ ଅଲରେଡ଼ି ସିଝି ଯାଇଛି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.